ମୁଁ ରାଇଡ଼ରେ ଯାଉଛି, ମୋତେ ହର୍ନ ମାରିଲା। ମୋ ହର୍ନ ମାରିଲା ବେଳକୁ ମୋ ବାଁ ପଟେ ମୋର କାର୍ ପାର୍କିଂ ହେଇକି ଅଛି। ହର୍ନ ମାରିଲେ ମୋ ଗାଡ଼ି ଅଟୋଟାକୁ ମୁଁ କେଉଁଠିକି ନେବି? ମୋତେ ମୋ ସାଇଡ଼୍ ମିଳିଲେ ତ ମୁଁ ବାଁ ପଟକୁ ସାଇଡ଼୍ କରିବି। ମୋତେ ଜବରଦସ୍ତ ସାଇଡ଼୍ ମାରିଗଲା।
ଶୁଣନ୍ତୁ, ବସ୍ ତା ରୁଟ୍ରେ ଠିକ୍ ଥିଲା, ଅଟୋ ଲେଫ୍ଟରେ ପଶୁଥିଲା। ବାଁ ପଟେ କୌଣସି ଗାଡ଼ି ଓଭରଟେକ୍ କରେନି। ମୁଁ ଡ୍ରାଇଭର ପାଖରେ ନିଜେ ଛିଡ଼ା ହେଇଥିଲି। ମୁଁ 18 ନମ୍ବର ଗାଡ଼ିରେ ଓମଫେଡ଼ରୁ ଆସିଲିଣି, ଫାୟାର ଷ୍ଟେସନ ଓହ୍ଲେଇବି, କିନ୍ତୁ ଏ ଭାଇ ଆମର ଅଟୋ ଭାଇ ଜଣକ ବାଁ ପଟେ ଓଭରଟେକ୍ କରୁଥିଲେ।
ମୁଁ ବାଁ ପଟେ ମାନେ ମୋତେ ସେ ଓଭରଟେକ୍ କରୁଥିଲା, ମୁଁ ତ ବାହାରେ ଅଛି।
ଅଟୋଟା ବସ୍ଟା ତା ଡାହାଣ ପଟେ ଥିଲା।
ହଁ, ଯେ ମତେ ହର୍ନ ମାଇଲେ, ମତେ ହର୍ନ ମାଇଲେ, ମୋ ଅଟୋଟାକୁ ମୁଁ କୋଉଠିକି ନେବି?
ତମେ ବାଁ ପଟେ ଥିଲ। ମୁଁ ଥିଲି। କଥା ହେଲା ଏତିକି।
भी ऐसा करता है, फिर ऐसे करना।
ଓକେ। ମାନେ ଷ୍ଟାର୍ଟ କରି ତ ସେଠୁ ମାନେ ଅଙ୍କଲଙ୍କ ଗାଡ଼ିଟା ଆକ୍ସିଡେଣ୍ଟ ହଉ ହଉ ଟିକେ ବଚିଲା, ସେତିକି ଯାହା କହିପାରିବି।
ତ ବସ୍ ବାଲା କହୁଛନ୍ତି ଯେ ଅଟୋ ବାଲାର ଦୋଷ, ଅଟୋ ବାଲା।
ନାଇଁ, ଅଙ୍କଲଙ୍କ ଦୋଷ ନାହିଁ, କିନ୍ତୁ ମୁଁ ଦେଖି ଜଣେ ଅଙ୍କଲ ସାଧାରଣ ଲୋକ ଜଣେ ଯାଉଛନ୍ତି, ତ ସେମାନେ ଟିକେ ମାନେ ରହିଯିବା କଥା, ତ ସେମାନେ ସ୍ପିଡରେ ମାଡ଼ି ଆସୁଥିଲେ।
ଏ ଅଟୋବାଲା ଆଉ ମୋ ବସ୍ ବାଲା ଗଣ୍ଡଗୋଳ ଲାଗିଥିଲେ। ମୁଁ ସେଠି କାମ କରୁଥିଲି, ମୋର ପେଷ୍ଟ କଣ୍ଟ୍ରୋଲ କାମ, ଆମର NH ଡିଭିଜନର କାମ ହେଉଥିଲା। ମୁଁ ଯେତେବେଳେ ଯାଇକି ତାଙ୍କ ଅଟୋବାଲାକୁ ଭାଇଙ୍କି ବୁଝେଇଲି ଆଉ ତାଙ୍କୁ କହିଲି ଗାଳି ଗୁଲଜ ଲାଗେନି, ସେ ଆର ବସ୍ ବାଲା ଗାଳି କରୁଥିଲା। ଗାଳି କରିବା ଭିତରେ ମୁଁ ତାଙ୍କୁ କହିଲି, ତମେ କାହିଁକି ଶୋଧୁଛ? ସେ ବସ୍ରେ ତାଙ୍କର ଗଣ୍ଡଗୋଳ ଲାଗିଛନ୍ତି। ମୋ ଆଖିକି ଗୋଟେ ମୁଥ ମାରିକି ଦେଖନ୍ତୁ କେମିତି କରିଛନ୍ତି।
କିଏ ମାରିଲା? କିଏ, ମୋ ବସ୍?
ମୋ ବସ୍ କଣ୍ଡକ୍ଟର ସେପଟର ଯେଉଁ ବସ୍ ଲାଗିଥିଲା ସେ ସାଇଡ଼୍ରେ ମୋ ଆଖିକି ମାରିଦେଲା। ମୋ ଆଖି ଏମିତି ହେଇଯାଇଛି ଆଜ୍ଞା। ଟୋଟାଲ ପୁରା ଗୁଣ୍ଡା କରିଦି, ଯେଉଁଠି ସଡନ୍ କାଟୁଛନ୍ତି ଆଜ୍ଞା।